ପଞ୍ଚବଟୀରେ ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଖର ଦୂଷଣ ତ୍ରିଶିର ଭାଇ ମୋର, ଖର ଦୂଷଣ ତ୍ରିଶିର ଭାଇ ମୋର, ଭାଇ ମୋର ବିଭୀଷଣ ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ ଅଟେ ଦଇତାଣୀ, ମୁଁ ଗେହ୍ଲା ଭଉଣୀ ଅଟେ ଦଇତାଣୀ, ଚାଲିଆସି ତୋର ରମଣୀ ସାର, ପଞ୍ଚବଟୀରେ ମୋର ଘର। କୁଲେ ସଦା ଶିବ ଚଢ଼ିବେନି ଘର, କୁଲେ ସଦା ଶିବ ଚଢ଼ିବେନି ଘର, ଦୋଷ ଥିଲେ କ୍ଷମା କର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଇଏ ମା, ଏଇ ତ ହରିଶଙ୍କର ଝରଣା, କେଡ଼େ ସୁନ୍ଦର ବହି ଆସୁଛି। ଏଇ ଝରଣା କୂଳେ ମୁଁ ଟିକେ ସ୍ନାନ କଲେ ମୋ ଦେହ ନିଶ୍ଚୟ
ଏଟା ମୋର୍ ଜେ ପୁଅ ଲକ୍ଷ୍ମୀ।
ହଁ, ଠିକ ଅଛି, ଠିକ ଅଛି।
ଏକ ଦିନେ ସୂର୍ପଣଖା ଦଇତାଣୀ ଆସି ଯେ ଆଘେ ଆସି। ହରିଶଙ୍କର ଝରଣା ତଳେ ସ୍ନାନ କଲା ବସି ଯେ ଆଘେ।
ଏ ମା, ମୁଁ ଟିକେ ଯାଇ ଏ ଝରଣାରେ ସ୍ନାନ କଲେ ମୋ ଦେହ ମନ ନିଶ୍ଚୟ ତୃପ୍ତି ଲାଗିବ। ହଁ।
ହାତୀ ଝୁଲଇ ବାଜ।
ରାଧେ ରାଧେ।
ତୋର ପାର୍ଟି ପରେ।
ତୋର ପାର୍ଟି ପରେ।
ଆରେ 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 ଆରେ! ଏ କାଳେ ନାହିଁ ଯୁଗେ ନାହିଁ, ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ? ଇଏ ତ ଅପୂର୍ବ ସୁନ୍ଦର ପାଦ ଯୋଡ଼ିକ। ଇଏ ପାଦ ଯୋଡ଼ିକ ଦେଖିଲା ବେଳେ କାହିଁକି ମୋ ମନ ଅସ୍ଥିର ଲାଗିଯାଉଛି। ଏ ପାଦ ସଞ୍ଚା ବାରି ନ ସେ ମନେ ବିଚାର ଯେ ବିଚାର। ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ ଯେ ଆଗେ କାହିଁକି? ଏ ପାଦ ସଞ୍ଚା ବାରି ବନ ଭିତରକୁ ଗଲା ଯେ ଆଗେ ଗଲା। ଏ ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ଯେ ସେ କେ ଦେଖିଲା। ଏ ଅପୂର୍ବ ସୁନ୍ଦର ଏକ ମନେ ବିଚାର ଯେ ବିଚାର। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ଯେ ମୋର ଦେହି। ଏବେ ନିଜ ମୁଁ ଯେ ନିଶ୍ଚୟ ଖାଇବି ଯେ ମୁଁ ଖାଇବି। ଏ କନ୍ୟାଙ୍କୁ ନେଇ ଭାଇ ରାବଣଙ୍କୁ ଦେବି ଯେ ମୁଇଁ ଦେବି। ଏ ମା, ଏ ବେନି ପୁରୁଷ କେଡ଼େ ସୁନ୍ଦର ଦିଶୁଛନ୍ତି, ଆଉ ଏ ସୁନ୍ଦରୀ ମଧ୍ୟ କେଡ଼େ ସୁନ୍ଦର ଦିଶୁଛି। ଏଇ ବେନି ପୁରୁଷଙ୍କୁ ଖାଇ ଏଇ ସୁନ୍ଦର ସ୍ତ୍ରୀକୁ ନେଇ ମୋର ଭାଇ ରାବଣକୁ ଦେଲେ ସେ ନିଶ୍ଚୟ ମୋ ଉପରେ ଖୁସି ହେବେ। ହଁ, ମୁଁ ତ ଏପରି ଅସୁର ବେଶରେ ଗଲେ ଚଳିବନି। ଗୋଟାଏ ସୁନ୍ଦର ରୂପ ଧାରଣ କରି ତାଙ୍କ ନିକଟକୁ ଚାଲିଯିବି। ସେ ମୋତେ ପତ୍ନୀ ରୂପରେ ଗ୍ରହଣ କରିବ କି ନା, ତାପରେ ଦେଖାଯିବ। ହଁ।
ବୋଲିଲା। ଏବଂ ଦେଶ ସ୍ତ୍ରୀ ଘେନି ସଙ୍ଗେ ଯେ ଆଗେ ସଙ୍ଗେ। ଏବଂ ସେ ବୁଲୁ ଅତି ନବରଙ୍ଗେ ଯେ ନବରଙ୍ଗେ। ଏ ଦୁର୍ଗମ ମସ୍ତ ଏ ଭୂପ ଘର ଯେ ଆହେ ଘର। କେ ତୁମ୍ଭର ପ୍ରିୟ ରହେ କେ ତୁମ୍ଭ ଜନନୀ ଯେ ସେ ଜନନୀ। ଏ ବୋଲେ ସଦାଶିବ ଏ କାହାର ରମଣୀ ଯେ ସେ ରମଣୀ। ହେ ମହାତ୍ମା ମାନେ, ତୁମେମାନେ କାହିଁକି ଏଇ ଘର